ଯୁଗ ଲାଗିଗଲା। 72 ଯୁଗରେ ବ୍ରହ୍ମଦେବ ଧନୁଟିଏ ତିଆରି କଲେ।
ତିଆରି କଲେ।
ନାଁ ଦେଲେ କଣ? ପିନାକୀ। ବାବାରେ, ଧନୁ ତିଆରି ହେଇଗଲା। ଧରିବେ କିଏ ସେ?
କିଏ ସେ?
3 କୋଟି ବଳ ହେ ଶର ତ୍ରିଶୂଳ ମାରିବେ ଘେନି ତାକୁ ତ୍ରିଲୋଚନ। ଏହି ସତ୍ୟ ଯୁଗରେ ଦୈତ୍ୟ ଉପୁଜିବେ, ଯୁଦ୍ଧ କରି ନ ମାରିବେ ତାଙ୍କୁ ସଦା ଶିବେ, ଯୁଦ୍ଧ ସଦା ଶିବେ ଭଲା। ଖୁବ ଧନୁ ସଞ୍ଚି ରଖିଲେ ସାଇତି, ପୁଣି ଦ୍ୱିତୀୟ ଖଣ୍ଡକୁ ଧରିବେ ଦପତି, ଧରିବେ ଦପତି। ବାବୁରେ, ଯେତେବେଳେ ସତ୍ୟ ଯୁଗରେ ଦୈତ୍ୟମାନଙ୍କର ଉତ୍ପତ୍ତି ହେବ, ଏହି ସମୟରେ ସେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ କର୍ମ କର୍ମଦାୟକ ଦେବଦେବ ମହାଦେବ ସ୍ୱୟଂ ଶଙ୍କର ଭଗବାନ ଏହି ପିନାକୀ ଧନୁ ସାହାଯ୍ୟରେ ସେମାନଙ୍କୁ ବଧ କରିବେ। ତେବେ ପୂର୍ବରୁ ଧନୁ ତିଆରି କରି ବ୍ରହ୍ମଦେବ ତାକୁ ସାଇତିକି ରଖିଲେ। ତାପରେ କଲେ କଣ?
କଣ କଲେ?
ସେ ଧନୁ ମହିମା ଗୁଣ ଶୁଣ ତାର କଥା। ସେ ଧନୁ ମହିମା ଗୁଣ ଶୁଣ ତାର ଭେଦ। ନବ ପବ ମାଟି କଷି ବସାଇଲେ କୁଣ୍ଡ, ବସାଇଲେ କୁଣ୍ଡରେ ଭଲା, ବସାଇଲେ କୁଣ୍ଡ। ନବ ପବ ମାଟି କଷି ବସାଇଲେ କୁଣ୍ଡ। ଖଞ୍ଜିଲେ ହୀରା ଲୀଳା ମାଣିକ୍ୟ ଯେ ଆଣି, ଗଣ୍ଠି ଗଣ୍ଠିକେ ଖଞ୍ଜିଲେ ମୁକୁତାର ମଣି, ମୁକୁତାର ମଣି। ମୁଖେ ପଛି ଖଣ୍ଡିଲେ ସେ ମୁଠା ପାଟ ଗମ। ଧନୁ ଧରିତେ କଣ୍ଟେନ ବାଜେ ଝମ ଝମ, ବାଜେ ଝମ ଝମରେ ଭଲା, ବାଜେ ଝମ। ପ୍ରବାଳ ଖଞ୍ଜିଲେ ପୁଞ୍ଜି ପୁଞ୍ଜି ଚଉ ପାଖେ, ମୁଠା କେରି କେରି ଲମ୍ବେ ତାର ଚାରି ପାଖେ, ତାର ଚାରି ପାଖେ। ବାବା, ବ୍ରହ୍ମଦେବ ଦ୍ୱିତୀୟ ଖଣ୍ଡଟିକୁ ଧରି କେତେ ପବରେ କାଟିଲେ ନା 9 ପବ ବିଶିଷ୍ଟ କରି କାଟିଲେ। ତେବେ ଦ୍ୱିତୀୟ ଖଣ୍ଡ ବାଉଁଶଟିକୁ 9 ପବ ବିଶିଷ୍ଟ କରି କାଟି ଆଉ ଗୋଟିଏ ଧନୁ ତିଆରି କରୁଛନ୍ତି। ଧନୁଟିକୁ ପଇଲେ ଧରିବେ।